ଉମା ସାମନ୍ତ ଅଲାରନାଥଙ୍କୁ ଦର୍ଶନ କରି ବିଧାନସଭା ନିର୍ବାଚନ ପାଇଁ କଲେ ପ୍ରସ୍ତୁତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବରେ ଉମାକାନ୍ତ ସାମନ୍ତରାୟ ପ୍ରଥମ ଥର ପାଇଁ ବ୍ରହ୍ମଗିରିରେ ସମର୍ଥକମାନଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ବ୍ରହ୍ମଗିରିରେ ଆରାଧ୍ୟ ଠାକୁର ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି ତାଙ୍କର ଏକ ପ୍ରକାର ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ଉମାଙ୍କୁ ନେଇ ବ୍ରହ୍ମଗିରି ବିଜେଡ଼ିରେ ନୂଆ ଉନ୍ମାଦନା ଦେଖାଦେଇଛି। ବ୍ରହ୍ମଗିରି ବିଜେଡି ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆଜି ଏକ ଶୋଭାଯାତ୍ରାରେ ଆସି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଗିରଳଠାରୁ ପରେ ଗୋରୁଆଳ, ଜଗନ୍ନାଥ ରୋଡରେ କପିଳେଶ୍ୱରପୁର ଗ୍ରାମ ପଞ୍ଚାୟତ, ରେବେଣା ନୂଆଗାଁ ଏବଂ ପରେ ଶୋଭାଯାତ୍ରା କରି ସାତପଡ଼ା ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବେ, ତାହା ଏକ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଅନ୍ୟପଟେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମାଙ୍କୁ ସତ୍ୟବାଦୀ ନିର୍ବାଚନୀ ମଣ୍ଡଳୀକୁ ବିଧାନସଭା ପାଇଁ ସମ୍ଭାବ୍ୟ ପ୍ରାର୍ଥୀ ଭାବରେ ଘୋଷଣା କରାଯିବା ପରେ ବ୍ରହ୍ମଗିରିରେ ପ୍ରବେଶ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତ। ସତ୍ୟବାଦୀର ଦୁଇ ଦୁଇ ଥର ବିଧାୟକ ଭାବେ ଉମା ସାମନ୍ତରାୟଙ୍କୁ ବିଜୟକୁ ନେଇ ବ୍ରହ୍ମଗିରି ବିଜେଡି ବେଶ୍ ଉତ୍ସାହିତ। ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକୁ ମୁଦ୍ଦା କରି ଲୋକମାନଙ୍କ ପାଖକୁ ନିର୍ବାଚନ ବିଜୟ ପାଇଁ ଉମା ଲକ୍ଷ୍ୟ ରଖିଛନ୍ତି।
ଇଏ ଶକ୍ତି ପ୍ରଦର୍ଶନ ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ବ୍ରହ୍ମଗିରିରୁ ଲଢ଼ିବା ପାଇଁ ଏବଂ ଏଠି ଯିଏ ପୂର୍ବତନ ବିଧାୟକ ବଡ଼ ଭାଇ ସଞ୍ଜୟ ଭାଇ, ସେ ସତ୍ୟବାଦୀରୁ ଲଢ଼ିବେ ଏବଂ ମୁଁ ବ୍ରହ୍ମଗିରି ଆଜି ପ୍ରଥମ ଥର ପାଇଁ ଆସିଛି। ଅତୀତରେ ବି ଆସିଥିଲି ଏବଂ ଆଜି ଆପଣମାନେ ଦେଖୁଥିବେ କିଭଳି ଭାବରେ ଅଦ୍ଭୁତପୂର୍ବ ସମର୍ଥନ ମୋତେ ସମସ୍ତେ ପାଛୋଟିକିରି ଆଣିଛନ୍ତି ଏବଂ ଏଇ ଆଜିର ଦିନରୁ ପ୍ରମାଣିତ ହେଉଛି, ବ୍ରହ୍ମଗିରିରେ ଯେଉଁ ଶକ୍ତି ବୃଦ୍ଧି ପାଇଛି, ସେ ଶକ୍ତି ସମ୍ପୂର୍ଣ୍ଣ ରୂପରେ ପରିଣତ ହେବ। ମୁଁ ଗୋଟିଏ କଥା କହିଛି, ସବୁ ମିଡ଼ିଆକୁ କହିଛି, ନେତା ଘରର ମୁରବୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତିକି ଆମେ ମାନିବା ହେଉଛି ଆମର ସବୁଠୁ ବଡ଼ କଥା। କାରଣ ଯିଏ ଇଏ ଓଡ଼ିଶାର ବିକାଶକୁ ଭାରତବର୍ଷରେ ଏକ ନମ୍ବର କରିଛନ୍ତି, ଯିଏ ବ୍ରହ୍ମଗିରି ସତ୍ୟବାଦୀଠୁ ଆରମ୍ଭ କରି ପୁରୀର ବିକାଶକୁ, ପ୍ରଭୁ ଜଗନ୍ନାଥଙ୍କଠୁ ଆରମ୍ଭ କରି ପ୍ରଭୁ ଗୋପୀନାଥ ଏବଂ ପ୍ରଭୁ ଅଲାରନାଥଙ୍କର ପୀଠସ୍ଥଳକୁ କିଭଳି ଭାବରେ ବିକାଶ କରୁଛନ୍ତି, ଯିଏ ବିକାଶର ପୁରୁଷ, ତାଙ୍କ ମୋର ନେତା ଯାହା ନିର୍ଦ୍ଦେଶ ଦେବେ, ସେ କଥା ଆମେ ନିଶ୍ଚିତ ରୂପେ ମାନିବୁ। ଆପଣମାନେ ଦେଖିବେ, ସେଇ ଭରସା ରଖନ୍ତୁ, ବ୍ରହ୍ମଗିରିରେ ଆହୁରି ବିକାଶ ଦ୍ୱିଗୁଣିତ ହେବ, ଲୋକମାନଙ୍କ ପାଖରେ ପହଞ୍ଚିବ। ମୁଁ ଲଢ଼େଇ ଭିତରେ ଜନ୍ମ ନେଇଛି, ମାଟି ତଳୁ ମୁଁ ଆସିଛି, ତେଣୁ ମୁଁ କୌଣସି ଶକ୍ତିକି ଜୀବନରେ କେବେ ଡରି ନାହିଁ। ତେଣୁ ଆଜି ମୁଁ କହୁଛି, ବ୍ରହ୍ମଗିରି ମାଟିରେ ନିଶ୍ଚିତ ରୂପେ ଆମ ବିଜୟ ହେବ। ଆପଣ ଟିକିଏ ଅପେକ୍ଷା କରନ୍ତୁ, କାରଣ ଆପଣମାନେ ଦେଖିଛନ୍ତି, ତିନି ତିନି ଥର ଜିଲ୍ଲା ପରିଷଦ ମୁଁ ସ୍ୱାଧୀନ ବି ଜିତିଛି, ବିଧାୟକ ବି ମୁଁ ସ୍ୱାଧୀନରେ ଜିତିଛି। ମୋତେ ମୋର ଆଜି ହେଉଛି ଆଗମନ ଏବଂ ମୋତେ କିଛି ସମୟ ଦିଅନ୍ତୁ। ଉମା ସାମନ୍ତରାୟ ଏଠି ଗୋଟିଏ କଥା ରଖିବ, ମୁଁ ଏଠି ନେତା ନୁହେଁ କି ମୁଁ ଏଠି ବିଧାୟକ ନୁହେଁ, ବ୍ରହ୍ମଗିରିବାସୀଙ୍କ ପାଇଁ ଜଣେ ସେବକ ହିସାବରେ ମୁଁ ଓହ୍ଲେଇଛି ଏବଂ ବ୍ରହ୍ମଗିରିବାସୀ ତା ମୋ ଭାଷଣରେ ନୁହଁ, ମୋ କାର୍ଯ୍ୟକ୍ରମରେ ତାହା ଜାଣିପାରିବେ। ଏବଂ ଯେତେ କଥା ଆପଣ କହୁଛନ୍ତି, ତାହା 2 ମାସ ଭିତରେ ଆପଣମାନେ ଦେଖିବେ, ବ୍ରହ୍ମଗିରି ବିଜୁ ଜନତା ଦଳ ଗୋଟିଏ ଦଳରେ ଗୋଟିଏ ସୂତାରେ ଏବଂ ଭାଇଚରିଆ ପଣ ନେଇ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବ। ଏବେ ନିର୍ବାଚନରେ ଶୋଇନାହିଁ, ତେଣୁ ଆଜି ବି ମୁଁ କଥା ରଖୁଛି। ମୁଁ ଜଣେ ଅସୁସ୍ଥ ବ୍ୟକ୍ତି ହେଲେ ବି ଲୋକମାନଙ୍କ ପାଇଁ ମୋ ଜୀବନ ପଳେଇଲେ ବି ମୁଁ ସେଥିରେ କେବେ ଦୁଃଖ କରିବା ନାହିଁ। ରାତି ଦିନ ଏକ କରି ମୁଁ ଯେଉଁ ସଂଗଠନକୁ ଅସମ୍ପୂର୍ଣ୍ଣ ରହିଯାଇଛି, ତାକୁ ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ କରି ଆଗକୁ ଯିବି।
ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ କଣାସ ବ୍ଲକ ଥିଲା, ସେତେବେଳେ ଉମା ହିଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ରାଜନୀତି ଆରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କର ସୀମା ନିର୍ଦ୍ଧାରଣରେ ଯେତେବେଳେ କଣାସ କଟିଗଲା ସାକ୍ଷୀଗୋପାଳକୁ, ସେଠି ସେ ସ୍ୱାଧୀନରେ ତିନି ତିନି ଥର ଜିଲ୍ଲା ପରିଷଦ ହେଇଛନ୍ତି ଏବଂ ସ୍ୱାଧୀନରେ ଗୋଟେ ଥର ବି ବିଧାୟକ ହେଇଛନ୍ତି। ତେଣୁ ବ୍ରହ୍ମଗିରି ଆସିଛନ୍ତି ବିକାଶ କରିବା ପାଇଁ। ନବୀନ ବାବୁଙ୍କର ଯେଉଁ ବିକାଶର ଧାରା ଅଦ୍ୟାବଧି ଚାଲୁ ରହିଛି, ତାହାକୁ କିଭଳି ଆହୁରି ତ୍ୱରାନ୍ୱିତ କରିବେ, ସେଥିପାଇଁ ଉମା ଭାଇକି ନବୀନ ପଟ୍ଟନାୟକ ଏଠି ଦାୟିତ୍ୱ ଦେଇ ଛାଡ଼ିଛନ୍ତି, ଯାହା ସମ୍ପୂର୍ଣ୍ଣ ଭାବେ ସଫଳ ହେବ।
ବ୍ରହ୍ମଗିରିର ବିଜୁ ଜନତା ଦଳର କର୍ମୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଉମା ସାମନ୍ତରାୟଙ୍କୁ ତାଙ୍କର ନେତା ଭାବେ ଗ୍ରହଣ କରିଛନ୍ତି। ୟା ପଛରେ ଦୁଇ ତିନିଟା କାରଣ ଅଛି। ପ୍ରଥମ କଥା ହେଉଛି, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତେଣୁ ଦଳର ରଣନୀତି ବଦଳିଛି। ଦଳର ରଣନୀତି ଅନୁଯାୟୀ ମାନ୍ୟବର ସଭାପତି ରାଜ୍ୟ ସଭାପତି ନିଷ୍ପତ୍ତି କରିଛନ୍ତି ଯେ ଉମା ସାମନ୍ତରାୟ ବ୍ରହ୍ମଗିରିରେ ଲଢ଼ିବେ ଏବଂ ସଞ୍ଜୟ ଦାସ ବର୍ମା ସତ୍ୟବାଦୀରେ ଲଢ଼ିବେ। ତେଣୁ କର୍ମୀମାନେ ଏକ ଶୃଙ୍ଖଳିତ, ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀମାନେ ତାଙ୍କର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକଙ୍କର ଆଦେଶକୁ, ନିର୍ଦ୍ଦେଶକୁ ଶିରୋଧାର୍ଯ୍ୟ କରିଛନ୍ତି। ଏବଂ ଏକ କଥା, ଦୁଇରେ ଉମା ସାମନ୍ତରାୟ ଏଠି ପ୍ରାର୍ଥୀ ହେବା ପଛରେ ସବୁଠାରୁ ବଡ଼ ସମର୍ଥନ ରହିଛି ଆମର ଏଠିକାର ପ୍ରିୟ ନେତା ସଞ୍ଜୟ ଦାସ ବର୍ମା। ଅଫିସିଆଲି ଘୋଷଣା ନହେଲେ ମଧ୍ୟ ସବୁଆଡ଼େ ପ୍ରାୟତଃ ପୁରୀ ନିର୍ବାଚନ ମଣ୍ଡଳୀର ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭାର 6ଟା ଯାକ ପ୍ରାର୍ଥୀ ପ୍ରାୟତଃ ଓପନ୍ ହୋଇଗଲେଣି। ତେଣୁ ସେହି ମର୍ମରେ ଏଠି ଉମାକାନ୍ତ ସାମନ୍ତରାୟ ଲଢ଼ିବେ ଏବଂ ଆମେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ, ଜୀବନ ଦେଇକରି ପ୍ରାଣପଣେ ଉଦ୍ୟମ କରିକିରି ଲୋକମାନଙ୍କ ପାଖକୁ ଯିବୁ ଏବଂ ଉମାକାନ୍ତ ସାମନ୍ତରାୟକୁ ଏଇଥିପାଇଁ ଜିତେଇବୁ ଯେ ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାର ସମ୍ମାନ ରକ୍ଷା କରିବା ପାଇଁ ଆମେ ଉମାକାନ୍ତ ସାମନ୍ତରାୟକୁ ଜିତେଇବା। ଆମ ପାଖରେ ଅତ୍ୟନ୍ତ ବାଧ୍ୟବାଧକତା ହେଇଯାଇଛି। ଉମା ସାମନ୍ତରାୟ ଜିତିବେ, ସଞ୍ଜୟ ଦାସ ବର୍ମାଙ୍କର ଟେକ ରହିବ ଏବଂ ମାନ୍ୟବର ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ବ୍ୟୁରୋ ରିପୋର୍ଟ, ପବ୍ଲିକ ଖବର।